ଇନଷ୍ଟାଗ୍ରାମ୍‌ରେ ପ୍ରେମ ହେଲା, ଦୁହେଁ ମିଶିଲୁ, ଅନେକ ରିଲ୍ ମଧ୍ୟ କଲୁ। ଆଉ ପାଗଳ ପରି ଭଲ ପାଉଥିଲା ସୌମ୍ୟ, ମଥାରେ ସିନ୍ଦୁର ଦେଲା। ଆଉ ଏବେ ମୁଁ ୫ ମାସର ଗର୍ଭବତୀ, କିନ୍ତୁ ଏବେ ସ୍ୱାମୀ ମୋର ଲୁଚିଗଲା।
ଆମର ଫ୍ରେଣ୍ଡ ଥ୍ରୁରୁ ଆମର ଚିହ୍ନା ହେଇଥିଲା। ଇନଷ୍ଟାଗ୍ରାମ୍‌ରେ ଆମର ଚିହ୍ନା ହେଇଥିଲା। ଚିହ୍ନା ହେଲା ପରେ ଆମେ କଥା ହେଇଥିଲୁ। କଥା ହେଲା ପରେ ଦେଖା ହେଇକି କଥାବାର୍ତ୍ତା ହେଇଥିଲୁ। ତାପରେ ସିଏ ତାଙ୍କ ଘରେ ବି ଜଣେଇଥିଲେ, ଆଉ ମୁଁ ବି ଆମ ଘରେ ଜଣେଇଥିଲି। ତାଙ୍କ ଘରେ ମୋତେ ଦେଖିବା ପାଇଁ ଆସିଥିଲେ। ଦେଖିବା ପାଇଁ ଆସିଲା ପରେ ଆମର ମ୍ୟାରେଜ୍ ବି ଫିକ୍ସ ହେଇଥିଲା। ଫିକ୍ସ ହେଲା ପରେ ଆମର କୋର୍ଟ ମ୍ୟାରେଜ୍ ହେଇଛି। କୋର୍ଟ ମ୍ୟାରେଜ୍ ପରେ ମନ୍ଦିରରେ ହେଲା। ମନ୍ଦିରରେ ହେଲା ପରେ ଆମର ବେଦୀରେ ଯେମିତି ରୀତି ରିବାଜରେ ହୁଏ, ତାପରେ ଆମର ସେମିତି ମ୍ୟାରେଜ୍ ହେଲା। ରିସେପସନ୍ ବି ହେଇଛି। ସମସ୍ତେ ବି ଆସିଛନ୍ତି, ଆମର ଗେଷ୍ଟ ତାଙ୍କର ବି ସବୁ ଆସିଛନ୍ତି।
ଇନଷ୍ଟାଗ୍ରାମରୁ ପ୍ରେମ ସମ୍ପର୍କ, ନୂଆ ଦୁନିଆଟି ପାଇଁ ଯେଉଁ ସ୍ୱପ୍ନ ଦେଖାଇଥିଲା ସ୍ୱାମୀ, ସେ ଆଶା ଆଜି ଆଖିରେ ଲୁହ ହୋଇ ଭିଜିଗଲା। ଏ ହେଉଛନ୍ତି ଗାୟତ୍ରୀ ସାମଲ। ମଥାରେ ସିନ୍ଦୁର ଦେଇ ବାହା ହୋଇଥିବା ସ୍ୱାମୀ ନାମ ହେଉଛି ସୌମ୍ୟ। ସୌମ୍ୟଙ୍କ ଘର ପୁରୀ ଅଞ୍ଚଳରେ ହୋଇଥିବା ବେଳେ ଗାୟତ୍ରୀ ସୌମ୍ୟ ଭୁବନେଶ୍ୱରରେ ଏକ ଘର ଭଡ଼ା ନେଇ ରହୁଥିଲେ। ଆଉ ଏହି ପ୍ରେମ ଇନଷ୍ଟାଗ୍ରାମରୁ ଆରମ୍ଭ ହୋଇ ବାହାଘର ପର୍ଯ୍ୟନ୍ତ ଆସିଥିଲା। ଆଉ ତାପରେ ଶାରୀରିକ ସମ୍ପର୍କ ବି ରହିଲା। ମଥାରେ ସିନ୍ଦୁର ଦେଇ ସ୍ୱାମୀ ସୌମ୍ୟ କହିଥିଲା, ଜୀବନ ସାରା ଖୁସିରେ ରଖିବ। ଆଉ ସେଇ ପ୍ରତିଶ୍ରୁତିକୁ ମନେ ପକାଇ ଆଜି ଆଖି ଛଳଛଳ ହେଇଯାଉଛି ଗାୟତ୍ରୀଙ୍କର। ସୌମ୍ୟଙ୍କ ପ୍ରେମକୁ ମନେ ପକାଇ କାନ୍ଦୁଛନ୍ତି ଗାୟତ୍ରୀ। ଏତେ ପ୍ରେମ କରୁଥିବା ସୌମ୍ୟ କେମିତି ବଦଳିଗଲା, କୋଉଠି ଲୁଚିଗଲା? ଆଉ ଗାୟତ୍ରୀ ଏକ ମାସ ହେଲାଣି ପାଗଳୀଙ୍କ ପରି ଏବେ ସ୍ୱାମୀ ଅପେକ୍ଷାରେ ବସି ରହିଛନ୍ତି।
ଆମର ତ ସବୁ ଠିକ୍ଠାକ୍ ଥିଲା। ମୋର ସେତେବେଳେ କିଛି ଡାଉଟ୍ ହେଉନଥିଲା। ଏବେ ମୋତେ ଡାଉଟ୍ ଅଛି, ତା ଫ୍ୟାମିଲି ତାଙ୍କୁ ଲୁଚେଇକି ରଖିଛନ୍ତି।
କାହିଁକି ଆପଣ ଏବେ ଡାଉଟ୍ କରୁଛନ୍ତି?
କାହିଁକି ନା ଯଦି ମୋ ହଜବେଣ୍ଡଟା ଯାଇଛି, ମୁଁ ଯେତିକି ଖୋଜୁଛି, ଏ ଥାନାକୁ ସେ ଥାନା ଯାଉଛି, ଖୋଜୁଛି, ସାର୍ କିଛି ମିଳିଲା କି ଖବର? ତାଙ୍କ ଘର ଲୋକ କିଛି ବି ଖବର ଦଉନ, କହୁଛନ୍ତି କି ତୁ ଆମ ପୁଅକୁ ମାରି ଦେଇଛୁ। ଯଦି ପୁଅକୁ ମାରିଛି, ସେମାନେ ମୋ ନାଁରେ ଏଫଆଇଆର୍ କ'ଣ ପାଇଁ ଦେଉନାହାନ୍ତି? ସେଇଟା ତାଙ୍କ ଏବେ ତ ମୁଁ ଜାଣିବାକୁ ପାଇଲି ଯେ ତାଙ୍କ ଘର ଲୋକ ହିଁ ତାଙ୍କୁ ଲୁଚେଇକି ରଖିଛନ୍ତି।
ତେବେ ଗାୟତ୍ରୀ କହିବା ଅନୁସାରେ, ଯେତେବେଳେ ସୌମ୍ୟ ଗାୟତ୍ରୀ ଦୁଇ ଜଣ ଘର ଭଡ଼ା ନେଇ ରହୁଥିଲେ, ସେଠାକୁ ସୌମ୍ୟଙ୍କ ମା ଆସୁଥିଲେ। ଆଉ ସବୁବେଳେ ସୌମ୍ୟଙ୍କ ମାକୁ ଶାଶୁ ଶାଶୁ କହି ଡାକୁଥିଲେ। ଆଉ ବୋହୂ ଭାବେ ଗାୟତ୍ରୀକୁ ମଧ୍ୟ ଗ୍ରହଣ କରୁଥିଲେ ଶାଶୁ। କିନ୍ତୁ ଏବେ ଗାୟତ୍ରୀ ୫ ମାସର ପ୍ରେଗନେଣ୍ଟ ଅଛନ୍ତି। ନା ସ୍ୱାମୀ ଦେଖା ଦେଉଛି, ନା ସୌମ୍ୟଙ୍କ ପରିବାର ବୋହୂ ରୂପେ ଗ୍ରହଣ କରୁଛନ୍ତି।
ଆମର ବିବାହ ଏପ୍ରିଲ 16ରେ ହେଇଥିଲା। ତାଙ୍କ ଫ୍ୟାମିଲି ଲୋକ ସବୁ ଆସିଥିଲେ। ଆସିଲା ପରେ ତାଙ୍କ ମା ବି ଆସିକି, ଆମେ ଯେଉଁଠି ରହୁଥିଲୁ ଭଡ଼ା ଘରେ, ତାଙ୍କ ମା ବି ଆସିକି ସେଠି ରହିକି ବି ଯାଆନ୍ତି। ତାଙ୍କ ମା, ବାପା, ତାଙ୍କର ବଡ଼ ଭାଇ, ଆଉ ତାଙ୍କ ଯେଉଁମାନେ ଯେଉଁ ବଡ଼ ବାପାଙ୍କ ପୁଅ ଯେଉଁ ସିଏ ଆସନ୍ତି, ତାଙ୍କର ବଡ଼ ବାପାଙ୍କ ଝିଅ ଦୁଇଟା ସିଏ ବି ଆସିଛନ୍ତି। ମାନେ ସବୁ ଆସିକି ବୁଲାବୁଲି କରିକି ସବୁ ଯାଆନ୍ତି। ମାନେ ମୋ ଶାଶୁଙ୍କର ପୁରା ହେଉଛି ଡବଲ ରୂପ। ଏଠିକି ଯେତେବେଳେ ମୋ ପାଖକୁ ଆସିବେ, ମୋ ଗୋଡ଼ ବିନ୍ଧୁଛି, ଦେହ ବିନ୍ଧୁଛି। ସେଠି ଗଲା ପରେ ତାଙ୍କର ଏଇ ରୂପ ଦେଖି ମୁଁ ନିଜେ ସକ୍ ହେଇଗଲି। ବାବରେ, କି କାଣ୍ଡେଇ ସିଏ! କହିଲେ ଯାହା କହିବାର ଅଛି ଏଇଠି କୁହ। ମୁଁ ତାଙ୍କୁ ମୁଣ୍ଡିଆ ମାରିବା ପାଇଁ ବି ଗଲି, ସେ ଗୋଡ଼ଟାକୁ ପୁରା ମାନେ ଛିଟକେଇ ଦେଲେ, ମୁଣ୍ଡିଆ କଣ ମାରୁଛୁ ଏମିତି କହିଦେଲେ। ତାପରେ ସବୁଥିରେ ମନା କରୁଥିଲେ କି ଆମେ ଏଇ ଝିଅକୁ ଜାଣିନୁ। ମୋ ପାଖରେ ବି ପ୍ରମାଣ ଅଛି ନା, ଝିଅକୁ ଯଦି ଜାଣିନ, ତମେ ଆସିଛ, ଘରେ ରହିଛ, ଫଟୋ ଅଛି, ମୁଁ ସବୁ ଦେଖେଇଲି। ତାପରେ ସେମାନେ ମାନିଲେ କି ହଁ, ଆମ ବୋହୂ ବୋଲିକା। କହିଲେ ଆମ ବୋହୂ ସିଏ, କିନ୍ତୁ ଆମ ପୁଅ ଆସିଲେ ହିଁ ଆମେ ଯାହା କିଛି କରିବୁ।
ତେବେ ସୌମ୍ୟଙ୍କ ପରିବାର ଲୋକେ କହିଛନ୍ତି, ସୌମ୍ୟ କୋଉଠି ଅଛି ସେମାନେ ବି ଜାଣିନାହାନ୍ତି। ତେବେ ଏପଟେ ଗାୟତ୍ରୀ ଥାନାରେ ଅଭିଯୋଗ ଆଣିଛନ୍ତି ଯେ ସୌମ୍ୟଙ୍କ ବାପା ମା ତାଙ୍କୁ ଲୁଚାଇ ରଖିଛନ୍ତି। ଆଉ ଏବେ ଗାୟତ୍ରୀ ଯେମିତି ସ୍ୱାମୀଙ୍କୁ ପାଖରେ ନ ପାଇ ଆଖିରୁ ରାତିଦିନ ଲୁହ ଗଡ଼ାଉଛନ୍ତି। ସେହି ଇନଷ୍ଟାଗ୍ରାମର ପୁରୁଣା ସବୁ ରିଲ୍କୁ ଦେଖି କାନ୍ଦୁଛନ୍ତି ଆଉ ଅପେକ୍ଷା କରିଛନ୍ତି କେତେବେଳେ ଫେରିବ ସ୍ୱାମୀ। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।